କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ନେବେ। କିନ୍ତୁ ବୟସ 50 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କର ବୟସ 50 ବର୍ଷରୁ ଅଧିକ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପୂର୍ବରୁ ହୋଇଥିବା ବୈଠକରେ ଏନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। ଏବେ ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦିଆଯାଉଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କେବେ ଆରମ୍ଭ କରାଯିବ, ସେ ନେଇ ତାରିଖ ଘୋଷଣା ହୋଇନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଟିକା ଗ୍ରହଣ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଟିକା ନେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏବଂ ଯାହା ସୂଚନା ରହିଛି, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ହେବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ବି ଟିକା ନେଇପାରନ୍ତି। ତେବେ 50 ବର୍ଷରୁ ଯେଉଁମାନଙ୍କ ବୟସ ଅଧିକ ହୋଇଥିବ, ତାଙ୍କୁ ଗୁରୁତ୍ୱ ଦିଆଯିବ। ଏନେଇ ଅଧିକ ଆଲୋଚନା କରିବା। ଜ୍ୟୋତି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ତେବେ ଜ୍ୟୋତି ପ୍ରକାଶ, ଯଦି ଆମେ ଦେଖିବା, ଯାହାକି ଜାତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଉତ୍କଣ୍ଠାକୁ ବଢ଼େଇ ଦେଇଛି ଯେ ପ୍ରଧାନମନ୍ତ୍ରୀ ତ ଟିକା ନେବେ, ତା ସହିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଟିକା ନେବେ। ତ ବର୍ତ୍ତମାନ ସମୟରେ ଚର୍ଚ୍ଚା କେତେ ସରଗରମ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସାରା ଦେଶରେ ବର୍ତ୍ତମାନ ଦମରେ ଚାଲିଛି ଟିକାକରଣ ପ୍ରକ୍ରିୟା ଏବଂ ଟାର୍ଗେଟ ରଖାଯାଇଛି ଫାଷ୍ଟ ଫେଜ୍ରେ 3 କୋଟି ଯେଉଁମାନେ ହେଲ୍ଥ ୱାର୍କର ରହିଲେ, ଅନ୍ୟାନ୍ୟ ଲୋକ ରହିଲେ, କୋଭିଡ ଯୋଦ୍ଧା, ସେମାନଙ୍କୁ ମଧ୍ୟ ଦିଆଯିବ। ସେ ପରିପ୍ରେକ୍ଷୀରେ ମଧ୍ୟ ରାଜ୍ୟକୁ ଟାର୍ଗେଟ ଦିଆଯାଇଛି। ରାଜ୍ୟ ମଧ୍ୟ ସେଇ ଟାର୍ଗେଟ ଅନୁଯାୟୀ କାମ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପୂର୍ବରୁ ଏକ ଗାଇଡ଼ଲାଇନ୍ ଆସିଥିଲା ଯେ ହେଲ୍ଥ ୱାର୍କର ସରିଲା ପରେ ଯେଉଁମାନେ 50ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ରହିଲେ, ସେମାନଙ୍କୁ ହିଁ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ଦିଆଯିବ। ଯେହେତୁ ଫାଷ୍ଟ ଫେଜ୍ ଚାଲିଛି, 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଟିକାକରଣ ହେବ। ତେଣୁ ଏବେ ଚର୍ଚ୍ଚା ହେଉଛି ବା ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ସହିତ ଜନପ୍ରତିନିଧି, ବିଧାୟକ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ, ସେମାନଙ୍କୁ ଟିକା ଦିଆଯିବ। ଯେହେତୁ ଯାହାଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଦ୍ୱିତୀୟ ଯେଉଁ ଚରଣ ରହିଛି ବା ଦ୍ୱିତୀୟ ପର୍ଯ୍ୟାୟରେ ଟିକାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏବଂ ଏବେ ଯେଉଁ କଥା ଚର୍ଚ୍ଚା ହେଉଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ସ୍ପେକୁଲେସନ୍ ବା ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ଟିକା ନେବେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଟିକା ନେବେ। ତେଣୁ ଟିକାକୁ ନେଇ କୋଉଠି ନା କୋଉଠି ଅନେକ ଆଲୋଚନା କରାଯାଉଛି। ଏବଂ ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବେ, ଓଡ଼ିଶାରେ ମଧ୍ୟ 16 ତାରିଖରୁ ଟିକାକରଣ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ପଞ୍ଚମ ଦିନରେ ଟିକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 70,000 ପାଖାପାଖି ଲୋକଙ୍କୁ ଟିକାକରଣ କରାଗଲାଣି ଏବଂ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଇଥିଲା ଓଡ଼ିଶାରେ 3,32,000 ଏବଂ କିଭଳି ଭାବରେ 25 ତାରିଖ ଭିତରେ ଟାର୍ଗେଟକୁ ଫିଲ୍ଅପ୍ କରାଯିବ। ତା ସହିତ ଆପଣ ଜାଣିଥିବେ, ପୁଣି ମଧ୍ୟ ଓଡ଼ିଶାକୁ ମଧ୍ୟ କୋଭିସିଲ୍ଡ ଟିକା ଦ୍ୱିତୀୟ ପର୍ଯ୍ୟାୟ ଟିକା ମଧ୍ୟ ଆସିସାରିଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଟିକା ନେବା ପାଇଁ କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, 100% ଟିକାକରଣ ହେଇପାରୁନି। ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏଭଳି କିଛି ଚିତ୍ର ଆସୁଛି। କୋଉଠି ନା କୋଉଠି ଲୋକଙ୍କ ଭିତରେ ସନ୍ଦେହ ରହୁଛି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଥାଇପାରେ, ଟିକାର କିଛି ମଧ୍ୟ ସାଇଡ୍ ଇଫେକ୍ଟ ଥାଇପାରେ। ତେଣୁ ଏ ଗୁଜବ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଧାୟକ, ମନ୍ତ୍ରୀ, ଏମାନେ ଟିକା ନେଲେ ଗୋଟେ ବିଶ୍ୱାସ ଭାଜନ ହେବ, ଗୋଟେ ବିଲ୍ଡ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଭରାଇବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟିକା ନେବେ ବୋଲି ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଉଛି। ଲୋକ ବିଶ୍ୱାସ କରୁଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ ଟିକା ନେଉନାହାନ୍ତି? ଅନ୍ୟ ଦେଶରେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମେ ତାଙ୍କୁ ଟିକା ଦିଆଯାଉଛି, ଜନପ୍ରତିନିଧିଙ୍କୁ ଟିକା ଦିଆଯାଉଛି। ତେଣୁ ଭାରତରେ କାହିଁକି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଟିକା ଦିଆଯିବନି? ଏଭଳି କିଛି ମଧ୍ୟ ସୋସିଆଲ ମିଡିଆ ଦେଖନ୍ତୁ, ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେଣୁ
ଲୋକ ଚର୍ଚ୍ଚା ରହିଥିଲା, ଯେତେବେଳେ ଟିକାକରଣ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା, ସେତେବେଳେ ସମସ୍ତଙ୍କ ମନରେ ବି ସେଇ ପ୍ରଶ୍ନ ଆସୁଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଟିକା ନେବେ ନା ନାହିଁ। ତ ଏଭଳି ଗୋଟେ ଯେମିତି ସୋସିଆଲ ମିଡିଆ କୁହନ୍ତୁ, ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ତ ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ଗଣମାଧ୍ୟମ, ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ଅପେକ୍ଷା ରହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଟିକା ନେଉଛନ୍ତି କି, ଏଭଳି ଗୋଟିଏ ଅପେକ୍ଷା ସମସ୍ତଙ୍କର ରହିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ରହିଲା ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।